ନମସ୍କାର ସମସ୍ତଙ୍କୁ। କ'ଣ ଅଛି 12ଟି ରାଶିର ଆଜି ପାଇଁ ରାଶିଫଳ, କେମିତି କଟିବ 12ଟି ରାଶିର ଆଜିର ଦିନଟି? ଅନେକ ସମୟରେ ଆମ ମନ ଭିତରେ ଆସେ, ଆଜି କେମିତି କଟିବ, ଆଜି ମୋ ରାଶିରେ କ'ଣ ଅଛି। ଆମେ ରାଶିଫଳ ଦେଖିକିରି ସେଇ ଅନୁସାରେ କର୍ମ କରନ୍ତି। ଆଜି ଦିନରେ କ'ଣ ଅଛି ଭଲ ମନ୍ଦ ଆମ ରାଶିରେ, ଆଜି ଦିନର ବିଶେଷତ୍ୱ କ'ଣ ଅଛି। ଆଜି ଦିନଟି ଯଦି ଭଲ ତ ଦିନ ଭଲ ହେବ। ବିଶେଷ କରି ମେଷ ରାଶିରୁ ନେଇ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର କ'ଣ ଭଲ ମନ୍ଦ ଜାଣିବା। ଆଜି ହେଉଛି ଅଗଷ୍ଟ ମାସ 24 ତାରିଖ, ରବିବାର ଅଛି। ଭାଦ୍ରବ ମାସ ଚାଲିଛି, ଶୁକ୍ଳ ପକ୍ଷ ଚାଲିଛି। ପ୍ରତିପଦା ତିଥି ଅଛି ଦିନ 11:49 ପର୍ଯ୍ୟନ୍ତ, ତାପରେ ହେଇଯିବ ଦ୍ୱିତୀୟା ତିଥି। ମେଷ ରାଶିର ଆଜି ଘାତବାର ଅଛି। ପ୍ରତ୍ୟେକ ଆମେ ଜାଣିଛନ୍ତି ରବିବାର ଦିନ ମେଷ ରାଶିର ଘାତବାର। ରାହୁକାଳ ଯଦି ଆମେ ଦେଖିବା, ଦିନ 4:28ରୁ ନେଇକରି ସନ୍ଧ୍ୟା 6:02 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ ନ କଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଦିନ 11:49 ପରେ ଯଦି କାହାର ମୃତାହତ ହେଇଯାଉଛି, ଦି ପାଦ ପୁଷ୍କର ଦୋଷ ଲାଗିବ। ପୁଣି ରାତ୍ରି 2:06 ପରେ ଯାହାର ମୃତାହତ ହେଇଯାଉଛି, ତ ତିନି ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହବ କଣ ନା କୃଷି ହାନି ହବ, ଗୋ ପଶୁ ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଆମେ ଯଦି କିଛି ଭୂମି ଦାନ କରିବା, ଭୂମି ପାଇଁ ନହେଲେ କିଛି ତା ପାଇଁ କିଛି ଅର୍ଥ ଦାନ କରିଦେବା, ଅନ୍ନ ଦାନ କରିବା, ତିଳକାଞ୍ଚନ ଦାନ କରିବା, ତ ପୁଷ୍କର ଶାନ୍ତି କରି ଜିନିଷ ସବୁ ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ରାତି 2:06 ଭିତରେ, ସକାଳୁ ନେଇକି ରାତି 2:06 ଭିତରେ ଯଦି ହେଉଛି, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ସେଇ ଗଣ୍ଡଦୋଷର ନିରାକରଣ ପାଇଁ ଆମେ କ'ଣ କରିବା? ଆମେ ହୋମାଦି ଯଜ୍ଞ କରିବା ଆଉ ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ କରି ତାର ପ୍ରତିକାର କରିବା। ପ୍ରତିପଦାର ଆଜି ଏକଦିଷ୍ଟ ଶ୍ରାଦ୍ଧ ଆଉ ଦ୍ୱିତୀୟାର ପାର୍ବଣ ଶ୍ରାଦ୍ଧ ଅଛି। ପାଣି କଖାରୁ ଯଦି ନ ଖାଇବା ଆଉ ଭେଜି ବାଇଗଣ ଯଦି ନ ଖାଇବା, ଆମ ପାଇଁ ବହୁତ ଭଲ ରହିବ। ଆଜି ହେଉଛି ଦ୍ୱିତୀୟାର ଚନ୍ଦ୍ର ପୂଜା। ଯେଉଁମାନେ ଦ୍ୱିତୀୟାର ଚନ୍ଦ୍ର ପୂଜା କରନ୍ତି, ଆଜି ଚନ୍ଦ୍ର ପୂଜା ଉପବାସ ବ୍ରତ କରିପାରିବେ। ଶ୍ରୀମନ୍ଦିରରେ ବି ଆଜି ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ଦାବାଗ୍ନି ଲୀଳା ଉତ୍ସବ ଆଜି ପାଳନ। ଆଜି ଦିନରେ ମେଷ ରାଶି ଯଦି ଆମେ ଦେଖିବା, ସମ୍ପର୍କ ଭିତରେ କୋଉଠି ଟିକିଏ ଖଟକା ରହିବ, ମନମାଳିନ୍ୟ ହେବ, ପ୍ରୀତି ହାନି ଘଟିବ। ବୃଷ ରାଶିରେ ଆଜି ନ ଚାହୁଁଥିଲେ ଗୋଟିଏ ଆକସ୍ମିକ ଭାବରେ କ୍ରୋଧ ବୃଦ୍ଧି ହେବ। କୌଣସି ଗୋଟେ କଥା ଶୁଣି ଟିକେ ରାଗିଯିବେ, କିନ୍ତୁ କ୍ରୋଧକୁ ଆମେ କଣ୍ଟ୍ରୋଲ କଲେ ବହୁତ ଭଲ ରହିବ। ମିଥୁନ ରାଶିରେ ଯଦି ଆପଣ ବ୍ୟବସାୟୀ ଅଛନ୍ତି, ତ ବ୍ୟବସାୟୀ ଆଜି ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ଅପକାର ଉନ୍ନତି ଘଟିବ, ଟିକେ ଭଲ ବ୍ୟବସାୟ ହେବ। ଯଦି କର୍କଟ ରାଶି ଦେଖିବା, ଆପଣ ଯାହାକୁ ଶତ୍ରୁ ବୋଲି ଭାବିଛନ୍ତି, ଯିଏ ଆପଣଙ୍କର ଶତ୍ରୁ, ଯିଏ ଆପଣଙ୍କର ଭଲ ଦେଖିଲେ ସହିପାରେ ନାହିଁ, ଆଜି ସିଏ ଆପଣଙ୍କୁ ପୀଡ଼ା ଦେବ। ସେ ଶତ୍ରୁ ଠାରୁ ଆପଣ ଟିକେ କଷ୍ଟ ଅନୁଭବ କରିବେ। ସିଂହ ରାଶିରେ ଆଜି ଆପଣଙ୍କୁ ସଫଳତା ମିଳିବ। ଯେକୌଣସି କାମକୁ ଅନେକ ଦିନ ହେଲା ଭାବୁଥିଲେ କେମିତି କରିବେ କେମିତି କରିବେ, ଆଜି ତା ପାଇଁ ଆପଣ କରନ୍ତୁ, କାର୍ଯ୍ୟ ସଫଳ ହେବ। କନ୍ୟା ରାଶିରେ ଆଜି ମନ ଟିକେ ଅସ୍ଥିରତା, ଟିକେ ଚଳଚଞ୍ଚଳ, ଟିକେ ବିଚଳିତ ରହିବ। ତୁଳା ରାଶିରେ ଆପଣଙ୍କର କାମ ପାଇ ଆପଣ ବହୁତ ଖୁସି ଅନୁଭବ କରିବେ। ଆଜି ଆପଣଙ୍କର କର୍ମରେ ଖୁସି, ମନେ ମନେ ବହୁତ ଖୁସି ଅନୁଭବ କରିବେ। ବିଛା ରାଶିରେ ଆଜି ବିଘ୍ନ ଘଟିବ, ଅପମାନ ମିଳିବ। ସେଥିପାଇଁ ତା ପୂର୍ବରୁ ନିଜକୁ ଭଗବାନଙ୍କୁ ସମର୍ପଣ କରି ଚାଲନ୍ତୁ। ପ୍ରଭୁ କେତେବେଳେ କିଏ ତ ଆମକୁ କ'ଣ କହିବ ଆମେ ଜାଣିନାହାନ୍ତି, ତଥାପି ଗୋଟେ ଧୈର୍ଯ୍ୟ ହେଉଛି ସବୁଠାରୁ ବଡ଼ ଚାବିକାଠି, ଆମେ ଧୈର୍ଯ୍ୟ ଧରିଥିବା। ଧନୁରାଶିରେ ଆଜି ପରିଶ୍ରମ ଆପଣ ବହୁତ କରିବେ, କିନ୍ତୁ ପରିଶ୍ରମଟା ବୃଥା ଯିବ। ଆପଣ କୌଣସି କାର୍ଯ୍ୟ ପାଇଁ ଯାଇଛନ୍ତି, ଅନେକ ସମୟ ଠିଆ ହେଇଥିବେ, କିନ୍ତୁ କାମ ହେଇପାରିବନି। ଆଜି ପରିଶ୍ରମ ବୃଥାରେ ଯିବ ଆପଣଙ୍କର। ମକର ରାଶିରେ ଆଜି ଆଘାତ ଆଉ ଚୋରି ଭୟ ଅଛି। କେହି କେଉଁଠି ଆପଣଙ୍କୁ ଆଘାତ ଲାଗିପାରେ, ଆଉ ଆପଣ ସତର୍କତା ସହିତ ଯିବେ, ଆପଣ କେଉଁଠି ବି ଆପଣଙ୍କ ପାଖରୁ ଚୋରି ହେଇପାରେ। କୁମ୍ଭ ରାଶିରେ ହସ ଖୁସିରେ ଆଜି ଦିନଟି କଟିଯିବ। ମୀନ ରାଶିରେ କିଛି ଦ୍ରବ୍ୟ ଆପଣ ଘରକୁ କିଣିକିରି ଆସିବେ। 12ଟି ରାଶିର ଆଜି ପାଇଁ ଥିଲା ଇଏ ଭଲ ଆଉ ମନ୍ଦ। ଆଜି ଦିନଟି କେମିତି କଟିବ? ଆମେ ଯଦି ଆଜି ଭଲ ଭାବିବା ତ ଆମ ପାଇଁ ସବୁଦିନ ଭଲ ହେବ। ଆପଣଙ୍କର ଆଜି ଦିନଟି ଶୁଭ ଆଉ ମଙ୍ଗଳମୟ ହେଉ, ଏ କାମନାର ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।